ରାଜ୍ୟ ସରକାରଙ୍କ ଭତ୍ତା ୩୦୦୦ ଟଙ୍କା ନିର୍ବାଚନ ପ୍ରତିଶ୍ରୁତି ପୁରଣ ଉପଲକ୍ଷେ ମୁଇଁ କଲାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନର ଦାବିପତ୍ର। ଯେଭଳି ଦେଶରେ ଦରଦାମ ବୃଦ୍ଧି ଆକାଶ ଛୁଆଁ ଏବଂ ବଞ୍ଚିବାର ଶୈଳୀ ପରିବର୍ତ୍ତନ ହେଲାଣି, ନବୀନ ସରକାର ସମୟରେ ବଢ଼ିଥିବା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ଭତ୍ତା ମାସିକ ୧୦୦୦ରୁ ୧୪୦୦ ଟଙ୍କାରେ ଜଣେ ବଞ୍ଚିବା କଷ୍ଟକର। ତେଣୁ ମୋହନ ସରକାର ଆସିବା ପୂର୍ବରୁ ନିର୍ବାଚନ ସମୟରେ ଭତ୍ତା ୩୦୦୦ ଟଙ୍କାକୁ ବୃଦ୍ଧି କରାଯିବ ବୋଲି ବିଜେପି ସଂକଳ୍ପ ପତ୍ରରେ ଉଲ୍ଲେଖ କରିଥିଲା ଓ ଘୋଷଣା ମଧ୍ୟ କରିଥିଲା, ଯେଉଁଥିପାଇଁ ଓଡ଼ିଶାର ଗରିବ ଅସହାୟ ବୁଢ଼ାବୁଢ଼ୀ, ବିଧବା, ଅବିବାହିତ ଏବଂ ଭିନ୍ନକ୍ଷମ ଭାଇ ଭଉଣୀମାନେ ଟିକିଏ ଖୁସିରେ ବଞ୍ଚିବା ଆଶାରେ ଭୋଟ ଦେଇ ଓଡ଼ିଶାରେ ବିଜେପି ସରକାର ଆସିଲା। ଗତ ଜୁଲାଇ ୨୫ ତାରିଖରେ ହୋଇଥିବା ଚଳିତ ବର୍ଷ ପାଇଁ ବଜେଟରେ ବିଭିନ୍ନ ଯୋଜନାମାନ ଘୋଷଣା କରିବା ସହ କେବଳ ୮୦ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ୮୦% ଭିନ୍ନକ୍ଷମମାନଙ୍କୁ ୩୫୦୦ ଟଙ୍କା ଭତ୍ତା ପ୍ରଦାନ କରାଯିବ ବୋଲି ଉପସ୍ଥାପନ କଲେ। କିନ୍ତୁ ଘୋଷଣାଟି ଘୋଷଣାରେ ରହିଗଲା। ହେଲେ ବାକି ୬୦ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବିଧବା, ଅବିବାହିତ ଓ ୪୦% ଉର୍ଦ୍ଧ୍ୱ ଭିନ୍ନକ୍ଷମ ୪୯ ଲକ୍ଷ ହିତାଧିକାରୀ ନିରାଶ ଓ ଅସନ୍ତୋଷ ବ୍ୟକ୍ତ କଲେ। ପୁଣି ରାଜ୍ୟ ସରକାର ଗତ ଅକ୍ଟୋବର ୨୧ ତାରିଖରେ ସରକାରୀ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତାକୁ ୩% ବଢ଼ାଇ ପୂଜାଭେଟି ଦେଇଥିବା ବେଳେ ଗରିବ ଅସହାୟମାନଙ୍କ ପାଇଁ କିଛି ନାହିଁ। ମୋହନ ସରକାର ନଭେମ୍ବର ୧୨ ତାରିଖକୁ ୫ ମାସ ପୁରିଗଲା ଭିତରେ କେତେ ଯେ ସଂସାର ଉଜୁଡ଼ି ଛାରଖାର ହୋଇସାରିଲାଣି। ହେଲେ ବି ହିତାଧିକାରୀମାନେ ଆଶା ଧରି ଚାତକ ଭଳି ଚାହିଁ ବସିଛନ୍ତି, କେବେ ସରକାର ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବେ। ଯେହେତୁ ମୁଇଁ କଲାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନ ଭତ୍ତା ବୃଦ୍ଧି କରିବା ପାଇଁ ନବୀନ ସରକାର ସମୟରେ ଗତ ଫେବୃଆରୀ ୨ ତାରିଖରେ ଭତ୍ତା ଆନ୍ଦୋଳନ କରିଥିଲେ। ଏବେ ପୁଣି ଥରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ସଂଗଠନର ସଂଗଠକ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ସଦସ୍ୟମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଆସନ୍ତା ୨୬ ତାରିଖରେ ହେବାକୁ ଥିବା ଚଳିତ ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟରେ ଭତ୍ତା ୩୦୦୦ରୁ ୩୫୦୦ ଟଙ୍କା ସାମିଲ କରିବା ପାଇଁ ଅନୁରୋଧ କରିଛନ୍ତି। ଯଦି ସରକାର ନିର୍ବାଚନ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମ ସଂଗଠନ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବ ବୋଲି ସଭାପତି ସୁରେଶ ସଂଗ୍ରାମ କହିଛନ୍ତି। ଦାବିପତ୍ର ଦେବା ସମୟରେ ନାରୀ ନେତ୍ରୀ କବିତା ରାଉତ, ନିରୋଦ କୁମାର ରାଉତ, ଅବଦୁଲ ଅଜିଜ ଖାନ, କୃଷକ ନେତା ଲିଙ୍ଗରାଜ ପ୍ରଧାନ, ଆଡଭୋକେଟ୍ କ୍ଷୀରୋଦ ନାଗ, ବିଶ୍ୱନାଥ ବାଗ, ସଞ୍ଜୟ ମେହେର, ବିକାଶ ରଞ୍ଜନ ପ୍ରଧାନ, ସସ୍ମିତା ସିଂ, ମନୋରଞ୍ଜନ ରାୟ, ମଧୁଲାଲ ନାୟକ, ପଞ୍ଚୁ ସାହୁ, ଦମୟନ୍ତୀ ମାଝୀ, ପୁଷ୍ପା ବାଗ, ହେମନ୍ତ ଦୁର୍ଗା, ସିନ୍ଧୁ ମାଝୀ, ଦୀପାନ୍ତି ମାଝୀ, ପୁଷ୍ପାଞ୍ଜଳି ଚଣ୍ଡୀ, ଜାନକୀ ଜାଲ, ଯଶୋଦା ଶବର ପ୍ରମୁଖ ସାମିଲ ଥିଲେ।
କଲାହାଣ୍ଡିଆ ଫର୍ କଳାହାଣ୍ଡିର ସଭାପତି। ଏବେ ଯେଉଁ ସରକାର ଅଛନ୍, ଇଲେକ୍ସନ୍ ଆଗରୁ ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଘୋଷଣା କରିଥିଲେ ଯେ ଆମେ ଜିତିଲା ପରେ ଯେତିକି 60 ଇୟର ଉର୍ଦ୍ଧ୍ୱ ଅଛନ୍ ବୁଢ଼ାବୁଢ଼ୀ ଏବଂ ବିକଳାଙ୍ଗ ଏବଂ ବିଧବା ମହିଳା ସମସ୍ତଙ୍କର ଆମେ 60 ଇୟର ଉପର ଲୋକମାନଙ୍କୁ ଆମେ 3500 ପ୍ରଦାନ କହିଥିଲେ। କିନ୍ତୁ after 5 months already past ଆଗକୁ ତଥାପି ସେମାନେ ହାଇକ୍ ନେଇ କରି ତ ଆମେ ସେ ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋକୁ ଆଧାର କରିକିରି ସେମାନେ କେନ୍ତା ଶୀଘ୍ର ଅତି ବଢ଼ାଇବା ଲାଗି ଆଜି ଦାବିପତ୍ର ଦେଇଛୁ କଲେ ଜିଲ୍ଲାପାଳଙ୍କୁ। ଯଦି ନାଇଁ କରିବେ, ଆଗାମୀ ଦିନରେ ନିହାତି ଭାବରେ ଗୋଟେ ଗଣ ଆନ୍ଦୋଳନ ହେବ।
କିଛି ଧାର୍ଯ୍ୟ ସମୟ ରଖିଛନ୍ତି କି ଆଜ୍ଞା?
ଆଜ୍ଞା?
କିଛି ଧାର୍ଯ୍ୟ ସମୟ ରଖିଛନ୍ତି ଦାବି ପୂରଣ ପାଇଁ?
ସେମିତି କିଛି ନାହିଁ। ଆମେ ତ ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ଆମେ ଆଗରୁ ବି କରିଥିଲୁ ତ ନବୀନ ପଟ୍ଟନାୟକ କରିଥିଲେ, ସେତେବେଳେ ଦେଇଥିଲୁ, କିଛି ପୂରଣ କରିଥିଲେ। ବର୍ତ୍ତମାନ ସରକାର ଯେନ୍ ଅଛନ୍, ଯେନ୍ ସେମାନେ ପ୍ରତିଶ୍ରୁତି ଦେଇଥିଲେ ସେଟା ସେ ପୂରଣ ନାଇଁ କରିପାରତେ 5 ମାସ ହେଲା। ତ ଅତି ଶୀଘ୍ର ଯେନ୍ ଦାବିଟା ଆମର ଅଛି ତାକୁ ପୂରଣ କରାଯିବ। ଆମେ ଆଜି ଦାବିପତ୍ର ଜିଲ୍ଲାପାଳକୁ ଦେଇଛୁ।
କଳାହାଣ୍ଡିରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।